କଟକ ବାଲିଯାତ୍ରାରେ ସତ୍ୟସାଇ ବାବା। ପୁରା ସତ୍ୟସାଇ ବାବାଙ୍କ ବେଶ ଧାରଣ କରିଥିବା ଏହି ବ୍ୟକ୍ତିଙ୍କ ଉପରେ ଯାହାର ନଜର ପଡୁଥାଏ, ସେ କିଛି ସମୟ ଅଟକି ଯାଉଥାନ୍ତି। ଇଏ ହେଉଛନ୍ତି ଭୁବନେଶ୍ୱରରୁ ବାଲିଯାତ୍ରା ଦେଖିବାକୁ ଆସିଥିବା ଜଗଦୀଶ ବେହେରା। ନିଆରା ଚୁଟି ପାଇଁ ବାଲିଯାତ୍ରାରେ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସେହିପରି ବାଲିଯାତ୍ରାରେ ଆଉ ଏକ ଆକର୍ଷଣ ପାଲଟିଛି ସ୍ମୋକ୍ ବିସ୍କିଟ୍। ଏହି ବିସ୍କୁଟର ବେଶ୍ ମଜା ଉଠାଉଛନ୍ତି ଦର୍ଶକ। ଗୋଟିଏ ବିସ୍କୁଟ ପାଟିରେ ରଖିଲା ପରେ ପାଟି ଓ ନାକରୁ ବାହାରୁଛି ଧୂଆଁ। ପ୍ରତି ଗ୍ଲାସ ବିସ୍କୁଟର ଦାମ ରହିଛି 50 ଟଙ୍କା। ଏହି ବିସ୍କୁଟ ନେଇ ଆସିଛନ୍ତି ଆନ୍ଧ୍ରପ୍ରଦେଶର ବ୍ୟବସାୟୀ।
This is a green zone area, very good area, sir. All these people is coming to very high, huge people. Respect acha hai, sir. First time in Bali Yatra, I am very happy, sir.
Biscuit first ମୁହଁରେ ପଡ଼ିଲା ପରେ ଟେଷ୍ଟ ଲାଗୁନି, ପରେ ଟେଷ୍ଟ ଆସୁଛି, କିନ୍ତୁ କିଛି ଏକ୍ଜୋଟିକ୍, କିଛି ଅଲଗା ପ୍ରକାର ଲାଗୁଛି। ଆଉ ଥଣ୍ଡା ଆଉଛି, ମିକ୍ସ ଆଉ କିଛି ଆଉଛି, ଇଏ ଆଉଛି, ଟିକେ କଡ଼ୁଆ କଡ଼ୁଆହଟ ଆଉଛି।
ସେପଟେ ବାଲିଯାତ୍ରାରେ ଏଥର ଯୋଡ଼ି ହୋଇଛି ଯୁଦ୍ଧ ଇତିହାସର କାହାଣୀ। ଚଳିତ ବର୍ଷ ବାଲିଯାତ୍ରାରେ ଭାରତୀୟ ନୌସେନାର ପରାକାଷ୍ଠା ଆଇଏନ୍ଏସ୍ ବିକ୍ରାନ୍ତର ଏକ ପ୍ରତୀକାତ୍ମକ ଜାହାଜ ସ୍ଥାନ ପାଇଛି। ଏହା ଭିତରେ ବୁଲି ଜାହାଜର ଇତିହାସ ବିଷୟରେ ଜାଣିବାକୁ ପାଉଛନ୍ତି ଦର୍ଶକ। ବାଲିଯାତ୍ରା ତଳପଡ଼ିଆର କଟକ ଇନ୍ କଟକରେ ରହିଛି ଏହି ଯୁଦ୍ଧ ଜାହାଜ।
ଫାର୍ଷ୍ଟ ଟାଇମ୍ ତ ପଡ଼ିଛି ଷ୍ଟଲ୍ଟା, ତ ଭଲ ଲାଗୁଛି। ତ ଆଉ ଆଗକୁ ଆହୁରି ପଡ଼ିଲେ ଆହୁରି ମାନେ ଆମର ପିଲାମାନଙ୍କ ପାଇଁ ଏକ୍ସାଇଟ୍ ହେବ, ଯୁବପିଢ଼ିମାନଙ୍କ ପାଇଁ ନା ଆଗକୁ ଯିବା ପାଇଁ ବହୁତ ସୁଯୋଗ ମିଳିବ।
ନୌବାହିନୀର ଗୋଟେ ସୁନ୍ଦର ଗୋଟେ ମୋନୁମେଣ୍ଟ ହେଇଛି, ବହୁତ ସୁନ୍ଦର ଲାଗୁଛି। ହିଷ୍ଟ୍ରି ବିଷୟରେ କିଛି, ଆମ ଆର୍ମି ମାନଙ୍କର ବ୍ରେଭରି ବିଷୟରେ କିଛି ଜାଣିବାକୁ ମିଳୁଛି ଆଉ ବହୁତ ପ୍ରାଉଡ଼ ଫିଲ୍ ହେଉଛି। I will be Indian.
ସେହିପରି ସ୍ୱତନ୍ତ୍ର କିଓସ୍କ ଜରିଆରେ ପ୍ରଦର୍ଶିତ ହେଉଛି 1971 ଭାରତ ପାକ୍ ଯୁଦ୍ଧ ସମୟରେ ଭାରତୀୟ ନୌସେନାର ବୀରତ୍ୱର ଗାଥା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।